ନବଙ୍କ ରୋଷେୟା ମୃତ୍ୟୁର ପୁଣି ଖୋଳତାଡ଼ କରାଯାଉଛି। ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲାର ପୁନର୍ତଦନ୍ତ ଆରମ୍ଭ ହୋଇଛି। ପ୍ରଥମେ ଏତଲା ଦେଇଥିବା ନବଙ୍କ ସୁରକ୍ଷା କର୍ମଚାରୀଙ୍କୁ ଜେରା କରାଯାଇଛି। ସୁରକ୍ଷା କର୍ମଚାରୀ ହେମସାଗର ନାୟକଙ୍କୁ ତଦନ୍ତ ଅଧିକାରୀଙ୍କ ଜେରା କରିଛନ୍ତି। ତେବେ ଘଟଣା ଦିନର ଲିଖିତ ଅଭିଯୋଗ ସମ୍ପର୍କରେ କହିପାରିଲେନି ହେମସାଗର। ଜେରା ବେଳେ କଥାରେ ତାଳମେଳ ରହୁନଥିବା ସୂଚନା ରହିଛି। ହେମସାଗରଙ୍କ ବୟାନ ଆଧାରରେ କାଲି ଆଉ କିଛି ଲୋକଙ୍କୁ ଜେରା ମଧ୍ୟ କରାଯାଇପାରେ। ତେବେ ବର୍ତ୍ତମାନର ବଡ଼ ଖବର, ନବଙ୍କ ରୋଷେୟା ମୃତ୍ୟୁର ପୁଣି ଖୋଳତାଡ଼ କରାଯାଉଛି। ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲାର ପୁନର୍ତଦନ୍ତ ଆରମ୍ଭ ହୋଇଛି। ତେବେ ବହୁଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ 2 ବର୍ଷ ୟା ଭିତରେ ପୁରି ସାରିଛି। ତେବେ ଗୋଟିଏ ପରେ ଗୋଟିଏ ରହସ୍ୟ ଆସୁଛି ସାମ୍ନାକୁ, ଆଉ ଏହା ସ୍ପଷ୍ଟ କରୁଛି ଯେ ଘଟଣା ପଛରେ ରହିଛି ଏକ ବଡ଼ ଷଡ଼ଯନ୍ତ୍ର। ପୂର୍ବରୁ ଅନେକ ହତ୍ୟାକାଣ୍ଡ ଘଟିଛି, ହେଲେ ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡକୁ ନେଇ ଭିନ୍ନ ଭିନ୍ନ ରହସ୍ୟ କେବେ ଆସିନଥିଲା, ଯାହା ନବ ଦାସଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ତେବେ ପ୍ରମାଣପତ୍ର ନଷ୍ଟ କରିବାକୁ କ୍ରାଇମବ୍ରାଞ୍ଚ ସବୁ ପ୍ରକାର ଉଦ୍ୟମ କରିଥିବା ସ୍ପଷ୍ଟ ହେବା ପରେ ଏବେ ମୋହନ ସରକାରକୁ ଭରସା କରାଯାଇଛି। ତେବେ ନବଙ୍କ ରୋଷେୟା ମୃତ୍ୟୁର ପୁଣି ଥରେ ଖୋଳତାଡ଼ କରାଯାଉଛି। ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲାରେ ପୁନର୍ତଦନ୍ତ ଆରମ୍ଭ ହୋଇସାରିଛି। ପ୍ରଥମେ ଏତଲା ଦେଇଥିବା ନବଙ୍କ ସୁରକ୍ଷା କର୍ମଚାରୀଙ୍କୁ ଜେରା କରାଯାଇଥିଲା। ଜେରା ବେଳେ କଥାରେ କୌଣସି ତାଳମେଳ ରହୁନଥିବା ସୂଚନା ରହିଛି। ତେବେ ହେମସାଗରଙ୍କ ବୟାନ ଆଧାରରେ କାଲି ଆଉ କିଛି ଲୋକଙ୍କୁ ଜେରା କରାଯିବ।